ନବୀନ ନିବାସ ଆଗରେ ଦୁର୍ଘଟଣା। ସୂଚନା ଅନୁସାରେ, ଆଜି ଜଣେ ମଦ୍ୟପ ଅଟୋ ଚାଳକ ମଦ୍ୟପାନ କରି OR 02 BW 9149 ଗାଡ଼ି ନମ୍ବର ଥିବା ଗୋଟିଏ ଅଟୋକୁ ଦ୍ରୁତଗତିରେ ଚଲାଇ OD 02 R 2442 ଗାଡ଼ି ନମ୍ବର ଥିବା ଗୋଟିଏ କାରକୁ ନବୀନ ନିବାସ ସାମ୍ନାରେ ବହୁ ଜୋରରେ ଧକ୍କା ଦେଇଛି। ଫଳରେ କାରଟିର ସାମାନ୍ୟ କ୍ଷତି ହେବା ବେଳେ ଅଟୋଟିର ବହୁତ କ୍ଷତି ହେବା ସଙ୍ଗେ ସଙ୍ଗେ ମଦ୍ୟପ ଅଟୋ ଚାଳକ ମଧ୍ୟ ଆହତ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିବା ସହ ମଦ୍ୟପ ଅଟୋ ଚାଳକକୁ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, Publicity Odia.